ଜୟ ଜଗନ୍ନାଥ। ହର ଶମ୍ଭୁ। ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ-14। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ରାଜା ପୃଥୁ ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ବିଷ୍ଣୁ ଦେବତାମାନଙ୍କୁ ତୁଳସୀ ସ୍ଥାପନ ବିଷୟରେ କହିଲେ। ତୁଳସୀ ବୃକ୍ଷ ପୂଜା କଲେ କି କି ସୁଫଳ ମିଳେ ତାହା କହିଥିଲେ କି ନାହିଁ? ଯଦି କହିଥିଲେ ସେ ବିଷୟରେ ମୋତେ କହିବା ହୁଅନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ଯାହା ମୁଁ ବିଷ୍ଣୁଙ୍କ ମୁଖରୁ ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ ନାରଦ। ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବଗଣ, ତୁଳସୀ ଚଉରା ନିକଟରେ କାର୍ତ୍ତିକ ମାସରେ ଯେଉଁ ଜନ ମୁରୁଜ ପକାଏ ସେ ପୁଣ୍ୟ ଲାଭ କରେ ଓ ମନ ମନ୍ଦିର ଭିତରେ ସେହି ରହିଥାଏ। ସେହି ଜନ କୌଣସି ଦୁଃଖ ପଡ଼େ ନାହିଁ। ସନ୍ଧ୍ୟା ସମୟରେ ଯେଉଁ ଜନ ତୁଳସୀ ମୂଳରେ ଦୀପ ଦାନ ଶ୍ରଦ୍ଧାରେ ପ୍ରତିଦିନ ବସାଏ, ଅଗ୍ନି ପରି ତାହାର ଜ୍ୟୋତି ପ୍ରକାଶ ପାଏ ଓ ତାହାର ସବୁ ଗୁଣ ସୁନ୍ଦର ହୁଏ ଏବଂ ଲକ୍ଷ୍ମୀ ତାହାଠାରେ ସର୍ବଦା ବାସ କରନ୍ତି। ସେହି ବ୍ୟକ୍ତିର କାନ୍ଧରେ ଲକ୍ଷ୍ମୀ ରୁହନ୍ତି। ତୁଳସୀ ବାଡ଼ ପାଖରେ ଆରାଧନା କଲେ ସେହି ବାଡ଼ ଯେତେଦିନ ଥାଏ ମୋ ପୁରରେ ସେହି ଜନ ସେତେଦିନ ରୁହେ। ମୋ ନିକଟରେ କୈବଲ୍ୟ ନୀତି ଭୁଞ୍ଜେ। ଏ କଥା ବ୍ରହ୍ମରାଶି ଦେବତାମାନଙ୍କୁ କହୁଛନ୍ତି। ପୁନଶ୍ଚ ଭଗବାନ ବିଷ୍ଣୁ କହିଲେ, ତୁଳସୀ ମୂଳରୁ ଘାସ ବାଛି ଯେଉଁ ଜନ ପରିଷ୍କାର କରେ ତାହାର ସର୍ବକଷ୍ଟ ଦୂର ହୁଏ। ତାହାରି ବଂଶରେ କଳଙ୍କ ଲାଗେ ନାହିଁ। ତୁଳସୀ ମୂଳରୁ ଯେଉଁମାନେ ଫିଙ୍ଗି ଦିଅନ୍ତି ସେମାନେ ତାଙ୍କର ବହୁତ ଅନିଷ୍ଟ ହୁଏ। ତୁଳସୀ ପତ୍ରକୁ ଏକାଠି କରି ମୋତେ ମାଳ କରି ପିନ୍ଧାଇଲେ ଅଥବା ଶୁଖିଲା ତୁଳସୀ ଗଛର କାଠରେ ମାଳ କରି ମୋତେ ଅର୍ପଣ କଲେ ଅନେକ ସୁଫଳ ମିଳେ। ତୁଳସୀ କାଠ ଯେଉଁ ଜନ କର୍ଣ୍ଣ ଓ କଣ୍ଠରେ ଧାରଣ କରେ ତାହାରି ଅଙ୍ଗରେ ପାପ ଲାଗେ ନାହିଁ। ଗରୁଡ଼ ଆଘରେ ସାପ ଯେପରି ସେହି ଜନ ସବୁଠାରେ ବିଜୟ ହେବ। ଯାହାର ଗୃହରେ ତୁଳସୀ ବୃକ୍ଷ ଘର ଆଗରେ ଥିବ, ଯମଦୂତମାନେ ସେଠାକୁ ଯିବେ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ। ଯାହା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ ତୁମକୁ କହୁଅଛି ସତ୍ୟ। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ଯେଉଁ ଜନ ତୁଳସୀ କାଷ୍ଠକୁ ଘରି ମୁଣ୍ଡରେ ଚନ୍ଦନ କରି ଲଗାଏ ଓ ପୂଜା ସମୟରେ ତୁଳସୀ କାଷ୍ଠକୁ ଲଗାଏ, ସେହି ଜନ ପ୍ରତ୍ୟକ୍ଷ ଦେବତା ବୋଲି ଗଣା ହୁଏ। ଯେଉଁ ଜନ ଯେଉଁ ମାର୍ଗରେ ଥାଏ ବିପତ୍ତି ଦେଖାଯାଏ ନାହିଁ। ଯେଉଁ ଦ୍ୱାରରେ ତୁଳସୀ ବୃକ୍ଷ ଥିବ ଜାଣିବ ଭଗବାନ ବିଷ୍ଣୁ ସେହି ଘରେ ଅଛନ୍ତି। ଯାହା ଘରେ ବିଷ୍ଣୁ ଅଛନ୍ତି ସେ ଘର ସର୍ବଦା ପବିତ୍ର ଅଟେ। ଯେଉଁ ଲୋକ ତୁଳସୀକୁ ପାଳନ କରେ ସେହି ଲୋକ ବିଷ୍ଣୁ ବୋଲି ଜାଣିବ। ତୁଳସୀ ଛାୟାରେ ଯେଉଁ ଜନ ପିତୃଶ୍ରାଦ୍ଧ ଓ ପିତୃପିଣ୍ଡ ଶ୍ରଦ୍ଧା ସହକାରେ ଦାନ କରେ ତାର ସ୍ୱଗୋତ୍ର ସହିତ ସାତ ପୁରୁଷ ବିଷ୍ଣୁ ନିବାସ ଅର୍ଥାତ୍ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ଓ ବସୁମତୀ ଥିବା ପର୍ଯ୍ୟନ୍ତ ତାହାର ଦୁର୍ଗତି ହୁଏ ନାହିଁ। ଯେଉଁ ଜନ ମୃତ୍ୟୁ ସମୟରେ ତୁଳସୀ ନିକଟରେ ଶୟନ କରେ, ତୁଳସୀ ପତ୍ର ଯଦି ତାହାର ମୁଣ୍ଡରେ ଥାଏ ଓ ତୁଳସୀ ଉଦକ ପାଇଥାଏ, ସେହି ଲୋକର ପିଣ୍ଡରୁ ସିନା ପ୍ରାଣ ଛାଡ଼ି ଚାଲିଯିବ, ହେଲେ ସେ ଲୋକ ଆସି ମୋ ଅଙ୍ଗରେ ମିଶିବ। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ଏକ ଆଶ୍ଚର୍ଯ୍ୟ କଥା ଶୁଣ। ଯେଉଁ ଲୋକ ପାପୀ ହୋଇଥିବ, ଅକାଳରେ ମୃତ୍ୟୁବରଣ କରିବ, ସେହି ଲୋକର ମୃତପିଣ୍ଡ ଦଗ୍ଧ ସମୟରେ ତୁଳସୀ କାଠ ଯଦି ମିଳେ, ସେହି ତୁଳସୀ କାଠକୁ ନିଆଁରେ ପକାଇଲେ ତାହାର ମୋକ୍ଷ ପାଏ। ତୁଳସୀ ଚରିତ ଯାହା ମୁଁ ତୁମମାନଙ୍କୁ କହୁଛି ତାହା ସତ୍ୟ ଅଟେ। ଆହୁରି କଥା କହୁଛି ଶୁଣ। ଗ୍ରହଣ ସମୟରେ ଦ୍ୱାଦଶୀ, ସଂକ୍ରାନ୍ତି, ଚତୁର୍ଥୀ, ସନ୍ଧ୍ୟା, ରାତ୍ରି ଅଶୌଚ ହୋଇ ତୁଳସୀ ପତ୍ର ତୋଳିବ ନାହିଁ କି ତୁଳସୀ ବୃକ୍ଷକୁ ଛୁଇଁବ ନାହିଁ। ଯଦି ଏହାକୁ ନ ମାନି ତୁଳସୀ ପତ୍ର ଏହି ଦିନମାନଙ୍କରେ ତୋଳିବ, ତେବେ ବିଷ୍ଣୁ ଦଣ୍ଡିବା ଦୋଷରେ ଦୋଷୀ ହେବ। ଯେଉଁ ଜନ ବିଷ୍ଣୁଙ୍କ ନାମ ନେଇ ତୁଳସୀ ପତ୍ର ତୋଳିବ ଓ ତୋଳିବ, ସେହି ସମୟରେ ସମାଧାନ ନ ହୋଇ ତୁଳସୀ କାଣ୍ଡକୁ ନଖରେ ବିଦାରଣ କରିବ, ସେହି ଲୋକ ବିଷ୍ଣୁଙ୍କ ଶରୀରକୁ କ୍ଷତ କରୁଛି ବୋଲି ଜାଣିବ। ଅତି ସାବଧାନ ହୋଇ ଯେଉଁ ଜନ ସର୍ବଦା ମୋ ଉଦ୍ଦେଶ୍ୟରେ ତୁଳସୀ ତୋଳେ, ତାହାର ଶତଗୁଣ ପୁଣ୍ୟ ହୁଏ। କାର୍ତ୍ତିକ ମାସରେ ଯେଉଁ ନର ତୁଳସୀ ସେବା କରେ, ସେହି ନର କୈବଲ୍ୟ ମୁକ୍ତି ପାଏ ଓ ତାହାର ଅଶେଷ ବିପତ୍ତି ଖଣ୍ଡନ ହୁଏ। ତୁଳସୀ ମୂଳେ ଯେଉଁ ଜନ ଉଦଯାପନ କରି କାର୍ତ୍ତିକ ବିଧାନ କରେ, ସେ ଜନ ବୈକୁଣ୍ଠ ପ୍ରାପ୍ତି ହୁଏ। ପୁନଶ୍ଚ ସେହି ଲୋକ ମୋର ଅଙ୍ଗରେ ଲୀନ ହୁଏ। ଯଦି ଲୀନ ନ ହୁଏ, ତାହେଲେ ମୋ ସାଙ୍ଗରେ ଥାଏ। କୌଣସି ମତେ ସେ ମୋ ଠାରୁ ଅନ୍ତର ହୁଏ ନାହିଁ। ଏ କଥା ସତ୍ୟ। କାର୍ତ୍ତିକ ମାସରେ ତୁଳସୀ ପତ୍ର ତୋଳିବ ନାହିଁ। ଆଶ୍ୱିନ ମାସରୁ ତୁଳସୀ ପତ୍ର ତୋଳି ଆଣି ଘରେ ସାଇତି କରି ରଖିଥିବ ଓ ସେହି ପତ୍ରକୁ କାର୍ତ୍ତିକ ମାସରେ ଆହାର କରିବ। କାର୍ତ୍ତିକ ସ୍ନାନ କରି ବିଷ୍ଣୁଙ୍କ ନାମ ଜପି ତୁଳସୀ ପତ୍ର ପାଟିରେ ଯେଉଁ ଜନ ଦିଏ, ଅଶେଷ ଜନ୍ମର ପାପ ନାଶ ତାର ଯାଏ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ମୂଳେ ଯେଉଁ ଜନ ହବିଷ୍ୟ ଅନ୍ନ ରନ୍ଧନ କରେ ଓ ପଙ୍କ୍ତି ଭୋଜନ କରେ, ତାହାରି ପାପ ଦହନ ହୁଏ। ଯଦି ଜୀବନରେ କେବେ ଅଶୌଚ ଦ୍ରବ୍ୟ ଭକ୍ଷଣ କରିଥିବେ, ତେବେ ଏହି ମାସରେ ତୁଳସୀ ମୂଳେ ବସି ହବିଷ୍ୟ ଅନ୍ନ ଖାଇଲେ ସେ ଦୋଷ ଲାଗିବ ନାହିଁ। କାର୍ତ୍ତିକ ମାସରେ ଅଁଳା ଖାଇଲେ ଶରୀରରୁ ସମସ୍ତ ରୋଗ ନାଶ ହୁଏ। ଭଗବାନ ବିଷ୍ଣୁ କହିଛନ୍ତି ଦେବତାମାନଙ୍କୁ, ଅଁଳା, ତୁଳସୀ, ମାଳତୀ ଏହି ତିନି ଜଣ ମୋର ପ୍ରିୟବତୀ। ବିଶେଷ କରି ତୁଳସୀ ସେମାନଙ୍କଠାରୁ ପ୍ରଧାନ ଅଟେ। ତୁଳସୀ ସେବା ଯିଏ କରିବ, ସେହି ମୋତେ ପାଇବ। ବିନା ତୁଳସୀରେ ଯେବେ ଭୋଗ ଦିଆଯିବ, ତାହା ବିଷ୍ଣୁଙ୍କ ପାଇଁ ଉପଯୁକ୍ତ ନୁହେଁ। ତୁଳସୀ ପତ୍ରରେ ମୋତେ ପୂଜା କରି ତୁଳସୀ ସହିତ ମୋତେ ଡାକିଲେ, ତୁଳସୀ ମୋ ମୁଣ୍ଡ ଉପରେ ଚଢ଼ାଇଲେ ପ୍ରାଣୀ ମୋହର ପୁରକୁ ଆସେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି, ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବ ମୋର ପୁରେ। ବିଷ୍ଣୁ ଭଗବାନ ବ୍ରହ୍ମା ସହିତ ସମସ୍ତ ଦେବତାମାନଙ୍କୁ କହିଲେ, ଯକ୍ଷ, ରାକ୍ଷସ, ନର, ନାଗ, ଦଶ ଦିଗପାଳ ସହିତ ଦିଗପାଳ ଶିବ ସହିତ ଯେତେ ମୁନି ଋଷି ଜାଣି ରଖ, ଲକ୍ଷ୍ମୀ ମୋହର ପ୍ରିୟବତୀ ଓ ପାର୍ବତୀ ଆଦି ଯେତେ ସ୍ତ୍ରୀଗଣ ଅଛନ୍ତି, ସମସ୍ତେ ମୋ ଆଜ୍ଞାରେ ଚଳନ୍ତି। ଏମାନେ ଯଦି ତୁଳସୀ ସେବା କଲେ ପୁଣ୍ୟ ଫଳ ପାଇବେ। ଏମାନଙ୍କ ମଧ୍ୟରୁ ଯିଏ ତୁଳସୀର ଅପରାଧୀ ହେବ, ତାହାର କର୍ମ ସିଦ୍ଧ ହେବ ନାହିଁ। ହେ ଦେବଗଣ ଶୁଣ, ତୁଳସୀ ସଦା ସର୍ବଦା ପୁଣ୍ୟ ସତୀ ସ୍ୱାଧୀ ସେ। ମୁଁ ତା ଉପରେ ମାୟା ରଚନା କଲି, ତାହାର ସତୀତ୍ୱକୁ ନଷ୍ଟ କଲି। ସେହି ଚିନ୍ତାରେ ମୁଁ ପର୍ବତରେ ରହିଥିଲି। ମୋ ଦେହ ସେହି ଭାବେ ଅଛି। ବୃନ୍ଦାବତୀର ଅଭିଶାପ ମୋତେ ନିଶ୍ଚିତ ଭାବେ ସହିବାକୁ ପଡ଼ିବ। ତୁଳସୀ ସହ କରିଥିବା ପାପ ମୋତେ ଓ ମୋ ଦେହକୁ ବଜ୍ରକୀଟ ପରି ଦଂଶନ କରୁଛି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଲେ, ମୋ ଦେହରେ ଯେଉଁ ବଜ୍ରକୀଟ କାଟୁଛନ୍ତି, ମୁଁ ସେହି କୀଟମାନଙ୍କୁ ଗଣ୍ଡୁକୀ ନଦୀରେ ବିସର୍ଜନ କରିଦେବି। ଭଗବାନ ବିଷ୍ଣୁ ତାହା ହିଁ କଲେ। ବଜ୍ରକୀଟଙ୍କୁ ନେଇ ଗଣ୍ଡୁକୀ ଜଳରେ ଛାଡ଼ିଦେଲେ। ସେଇଠାରେ ବଜ୍ରକୀଟମାନେ ସହସ୍ର ସହସ୍ର ଛୋଟ ଶିଳାରେ ପରିଣତ ହୋଇଗଲେ। ଭଗବାନ ବିଷ୍ଣୁ କହିଲେ, ସେହି ଶିଳା ମୋର ପ୍ରତିମା ବା ବିଷ୍ଣୁ ମୂର୍ତ୍ତି। ସମସ୍ତ ବ୍ରାହ୍ମଣମାନେ ଏହାକୁ ପୂଜା କରିବେ। ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଏହି ଶାଳଗ୍ରାମ ମୂର୍ତ୍ତିକୁ ଘରେ ରଖିବେ ନାହିଁ କି ପୂଜା କରିବେ ନାହିଁ। ଏହି ଶାଳଗ୍ରାମ ମୂର୍ତ୍ତି ସହିତ ତୁଳସୀ ପତ୍ର ଚଢ଼ାଇ ପୂଜିଲେ ଭବସାଗରରୁ ପାରି ହୋଇପାରିବେ। ଦେବତାମାନେ ବିଷ୍ଣୁ ଭଗବାନଙ୍କ ଠାରୁ ତୁଳସୀ ମହିମା ବିଷୟରେ ଶୁଣୁଥିଲେ। ସବୁ କଥା ଶୁଣି ସାରିବା ପରେ ବିଷ୍ଣୁ ବଚନ ପାଳିବା ପାଇଁ ପ୍ରତିଜ୍ଞା କଲେ ଓ ପ୍ରଣାମ କରି ନିଜ ନିଜ ପୁରକୁ ଚାଲିଗଲେ। ନାରଦ ମୁନି ରାଜା ପୃଥୁଙ୍କୁ କହିଲେ, ହେ ରାଜନ, ତୁଳସୀ ମହିମାର ଉପମା ଦେବାକୁ ମୁଁ ଅତି ନଗଣ୍ୟ। ବିଷ୍ଣୁ ଭଗବାନଙ୍କର ଯିଏ ଏତେ ପ୍ରିୟ, ଏଡ଼େ ପ୍ରିୟ ଫୁଲ, ସଂସାରରେ ତାହା ସହିତ କିଏ ତୁଲ ହେବ? କେବଳ ସକାଳେ ସ୍ନାନ ସାରି ଏହି ଫୁଲ ବନମାଳୀକୁ ସନ୍ତୋଷ କରିବ। ଅଶୁଚ ହୋଇ ଯଦି ଏହାକୁ ତୋଳିବ, ଦିନକର ଧର୍ମ କ୍ଷୟ ହେବ। ସ୍ନାନ ନ କରି ଅନ୍ୟ ଫୁଲ ତୋଳିଲେ ଅନ୍ୟ ଦେବତାମାନେ ସନ୍ତୁଷ୍ଟ ହୋଇପାରନ୍ତି, ମାତ୍ର ତୁଳସୀ ଫୁଲ ସ୍ନାନ ନ କରି ଯଦି ତୋଳିବ, ତାହା ତେବେ ପୂଜାର ଫଳ କିଛି ନାହିଁ। ଏ କଥା ମନେ ରଖିଥିବ ରାଜନ, ଦିନକର ଧର୍ମ ନିଶ୍ଚିତ କ୍ଷୟ ହେବ। ଯେମିତି ପାଉଁଶ ଉପରେ ଘିଅ ଢାଳିବା ଯାହା, ସ୍ନାନ ନ କରି ତୁଳସୀ ଫୁଲ ତୋଳିବା ସେଇଆ। ହେ ରାଜନ, ଆପଣ ମୋତେ ପଚାରିଥିଲେ ତୁଳସୀ କେଉଁଠାରେ ଉତ୍ପତ୍ତି। ମୁଁ ଆପଣଙ୍କୁ ଅତି ସଂକ୍ଷେପରେ ତାହା ତୁମ ଆଗରେ ବର୍ଣ୍ଣନା କଲି। ରାଜା ପୃଥୁ ନାରଦ ମୁନିଙ୍କୁ କଥା ଶୁଣି ଆନନ୍ଦିତ ହେଲେ ଓ ପ୍ରଣାମ ଜଣାଇଲେ। ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ଧରି ତୁମ ନାମ, ଯେ କରି ତୁମ ଦର୍ଶନ। ତୁମରି କୃପାରୁ ସେ ପ୍ରାଣୀର ନିଶ୍ଚୟ ସୁଖେ କଟେ ସେଇ ଦିନ। ସତ୍ୟଯୁଗେ ତୁମ ନାମ ସତ୍ୟବତୀ, ଦ୍ୱାପର ଯୁଗେ ମାଳତୀ, ତ୍ରେତୟା ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ ବୋଲଇ ଗୋରଖ ଦାସ। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 14। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।